ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକରେ ତୁମୁଳକାଣ୍ଡ। ବୈଠକ ଆରମ୍ଭରୁ ଉଠି ଚାଲିଗଲେ ସାଂସଦଙ୍କ ପ୍ରତିନିଧି। ସୂଚନା ଅନୁସାରେ ପଞ୍ଚାୟତ ସମିତି ବୈଠକ ଆରମ୍ଭରେ ଜଳେଶ୍ୱର ବିଧାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସମୟରେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ତଥା ବିଜେପି ଜିଲ୍ଲା ସଭାପତି ବୈଠକ ସ୍ଥଳରେ ପହଞ୍ଚି ମନ୍ତ୍ରୀଙ୍କ ନିକଟକୁ କୌଣସି ନୋଟିସ୍ କିମ୍ବା କୌଣସି ମେସେଜ ନ ଦେଇ ହଠାତ୍ ବୈଠକ ଡକାଇବା ଅବୈଧ ବୋଲି କହିଥିଲେ। ପରେ ସେଠାରେ ଉପସ୍ଥିତ ସରପଞ୍ଚ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ଏହାକୁ ପ୍ରବଳ ବିରୋଧ କରିଥିଲେ। ବିରୋଧ ପରେ ସାଂସଦ ପ୍ରତିନିଧି ବୈଠକ ଆରମ୍ଭରୁ ଉଠି ପଳାଇଥିଲେ। ଏହାକୁ ନେଇ ବ୍ଲକ ବାହାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ତେବେ ଆଜିର ସମିତି ବୈଠକରେ ପିଏମ୍ଏୱାଇ, ଆରଡି, ପିଡବ୍ଲ୍ୟୁଡି ରୋଡ, ଗୁହାଳ ଘର, ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତା ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ସିଦ୍ଧାନ୍ତ ନିଆଯାଇଥିବା ଜଣାପଡ଼ିଛି।
ଗୃହ ଯେହେତୁ ସେଠି ମୁଁ ମୋ କହିବା ବେଳେ କିଛି ପ୍ରତିବାଦ ଆସିଲା ଏବଂ ମୁଁ ପ୍ରକୃତ କଥା କହୁଥିଲି ଯେ କେଉଁ କେଉଁ ପାଇଁ ଆଜି ଏ ବୈଠକକୁ ମନ୍ତ୍ରୀ ଆସିପାରିଲେ ନାହିଁ, ମନ୍ତ୍ରୀଙ୍କ ବଦଳରେ ମୁଁ ଆସିଲି, ସେ ବିଷୟରେ କହିବାକୁ ଯାଉଥିଲା ବେଳେ ଯେହେତୁ ମୋତେ ବାଧା ଦିଆଗଲା, ତେଣୁ ମୁଁ ତାର ପ୍ରତିବାଦରେ ଆସିକିରି ବୈଠକ ଛାଡ଼ିକି ଆସିଲି। ତେଣୁ ଏ ବୈଠକ ଅବୈଧ ବୋଲି ଘୋଷଣା କରିବାକୁ ଆମେ ଦାବି କରୁଛୁ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବୁ।
ନା, ଜମା ବୈଠକକୁ ସେ ବସିନାହାନ୍ତି, ସେଟା ମଧ୍ୟ ଦୁଃଖର ବିଷୟ। ହଠାତ୍ ସିଏ ଆସି ଗୋଟେ ମାଇକ୍ରୋଫୋନ୍ ଧରି କିଛି କହିବାକୁ ଯାଉଥିଲେ, ଯାହାକି ଆମର ଯେ ସଭାରେ ଥିବା ସଭ୍ୟମାନେ ସିଏ ଟିକେ ସେଟାକୁ ଗ୍ରହଣ କରିପାରିନଥିଲେ। ସେ କାହିଁକି ଗଲେ ଆମେ ସେ କଥା କହିପାରିବୁନି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।